କଲର୍ ଗୁଡ଼ା ପା ଏଇ ଦେଖୁନୁ, କଲର୍ ହେଇଯାଉଛି, କଲର୍ ହେଇଯାଉଛି ଦେଖେ। ରହ, ମତେ ମାନା ରୁମରେ ମୁଣ୍ଡ ଫୁଣ୍ଡ ସବୁ ଗଲା।
ଲାଷ୍ଟ।
ହେଇଛି ମାନେ ମୁଁ କହିଲି। Hi friend, good evening, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆମ ସାର୍ଙ୍କୁ ଟିକେ ଦେଖିଦିଅନ୍ତୁ ତାଙ୍କ ଇଏ। ଆଉ ତ ଆଜି ଟିକେ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ବହୁତ ଆଜି ଟିକେ ଶୋଇ ପଡ଼ିଥିଲି ଆଉ ଆଜି ଟିକେ ଭଲ ଲାଗୁନଥିଲା, କାହିଁକିନା ବହୁତ ଦିନ ହେଲାନି ମୁଁ ଜାଣିଥିବି ଆଗ ଭିଡ଼ିଓଟା ପକେଇଛି, ତ ମୁଁ ଘରେ ନଥିଲି, ତ ଟିକେ ଦେହଟା ଭଲ ଲାଗୁନଥିଲା। ତ ଏତେ ଦିନ ପରେ ଘରେ ଯେତେବେଳେ ମୁଁ ରହିଛି, ତ ସେଥିପାଇଁ ଟିକେ ଆଜି ଶୋଇ ପଡ଼ିଥିଲି ଟିକେ ନିଦରେ, ଆଉ ଦେହଟା ବି ଠିକ୍ ଲାଗୁନଥିଲା। ସେଥିପାଇଁ ଆଜି ଟିକେ ମୁଁ ଲେଟ୍ରେ ବାହାରିଲି ଆଉ ମାର୍କେଟ। ତ ସକାଳୁ ଯିବାର ଥିଲା ଆମର। ତ ଆମର ଯେହେତୁ କାଲି ହୋଲି, ତ ସେଥିପାଇଁ ପିଲାମାନେ ଖାଲି କାନ୍ଦୁଛନ୍ତି, ତ ରଙ୍ଗ ଟିକେ ଆମକୁ ଆଣିଦିଅ। ତ ମୁଁ କହିଲି ଟିକେ ଅଭିରରେ ଖେଳିବା, ପାଣି ରଙ୍ଗ ଖେଳିବା ନାହିଁ। ତ ସେଥିପାଇଁ ଆମ ସାର୍ ମୋତେ ଯେତେବେଳେ ମୁଁ ଶୋଇଥିଲି ଆମର ଉଠେଇଲି। କ'ଣ ପାଇଁ ଉଠେଇଲନି ଜଲ୍ଦି ଟିକେ? ଶୋଇଥିଲି ବୋଲି ଉଠେଇବନି? ଆଉ ଟିକେ ଆଗରୁ ତ ଯାଇଥାନ୍ତେ ନା ମାର୍କେଟ।
ଠିକ୍ ଟାଇମ୍ ଅଛି।
ଠିକ୍ ଟାଇମ୍। ଚନ୍ଦ୍ରଗ୍ରହଣ ଆଜି, ତ ସେଥିପାଇଁ ଆମର ଖିଆପିଆ ବି ନାହିଁ। ତ
ଚନ୍ଦ୍ରର ଗ୍ରହଣ ଏଟା ପୃଥିବୀ।
ଜଳଖିଆ ଖାଇ ହବ ଏବେ? ଜଳଖିଆ ଖାଇ ହବ ନା?
ନା, ଏଇନା ଖାଇ ହବନି, ଏବେ ଲାଗିବ।
ଲାଗିବ, ଖାଇ ହବନି କହୁଛନ୍ତି। ତାର ଟାଇମ୍ ଅଛି ଆଉ ତମେ
6ଟା ପାର ହେଇଗଲେ ଖାଇବ।
6ଟା ପାର ହେଇଗଲେ ଖାଇବା।
ଗାଧା ଗୁଧି କରିବା।
ବହୁତ କାମ, ମୋ ବାସନ ବି ପଡ଼ିଛି, ଧୁଆ ଧୁଇ କରିନି, ଭଲ ଲାଗିଲାନି, ଆଜି ଶୋଇ ପଡ଼ିଥିଲି। ହଉ ଚାଲ ଟିକେ ଯିବା, ରଙ୍ଗ ଫଙ୍ଗ ଆଣିବା, କାଲି ସକାଳୁ ତ ଆଣି ହେବନି, ତ ଯାଇକି ନେଇକି ଆସିବା। ଆଜି ଦେଖିବା ହୋଲି ତ କାଲି, ଆଜି ମାର୍କେଟ କେତେ ଭିଡ଼ କ'ଣ କେମିତି ଗଲେ ଜଣାପଡ଼ିବ। ଆଜି ସବୁ ରଙ୍ଗ ଖେଳିଛନ୍ତି, ଅଭିର ରଙ୍ଗ, ତ ଯେଉଁଟାକି ଆମ ଟିକେ ଲେଟ୍ ହେଇଗଲା ସବୁଥିରେ ଖେଳିବାରେ। ଆଉ ମାର୍କେଟରୁ ଯିବୁ, ରଙ୍ଗ ଆଣିକି ଖେଳିବା ରାତିରେ। ଆଉ ଆମ ଟିକେ ଅଲଗା। ଆଉ ଯଦି ଟିକେ ମୁଁ ଶୋଇନଥାନ୍ତି ଆଜି ଟିକେ ଯାଇଥାନ୍ତି ଭାବିଥିଲି, ଯେଉଁଠି ଯାଇଥାନ୍ତି ସେଠି ମୁଁ ପୁରା ରଙ୍ଗ ଦେଇକି ଆସିଥାନ୍ତି। କିନ୍ତୁ ମୁଁ କହିଲି ନା ନା, ଟିକେ ଆଗ ଶୋଇପଡ଼ିବା। ଶୋଉ ଶୋଉ ଏତେ ଜୋର ଶୋଇପଡ଼ିଲି ଯେ ମାନେ ରଙ୍ଗ ଦେବା ପାଇଁ ଆଉ ମୋର ମନେ ନାହିଁ, ଭୁଲିଗଲି। ଆଉ ଯଦି ଯାଇଥାନ୍ତି ଆଜି ପୁରା ବେଳା ଖରାପ ହେଇଥାନ୍ତା ତାଙ୍କମାନଙ୍କର। ମୁଁ ବାହାରିଥିଲି ଗୋଟେ ଜାଗା ଯିବି ବୋଲି, ନା ଯାଇକି ଅଭିର ଫିଭର ଖେଳିକି ଟିକେ ଆସିବି ବୋଲି ବାହାରିଥିଲି। ଆଉ ସମସ୍ତେ ଖେଳୁଛନ୍ତି, କିନ୍ତୁ ମୁଁ ଘରୁ ବାହାରିଲିନି ଏଇଥିପାଇଁ ଯେ ମୋତେ ଟିକେ ଦେହଟା ଭଲ ଲାଗିଲାନି। ମୁଁ କହିଲି ଚାଲ ଛାଡ଼, ମୋତେ ଶୋଇବା ଆଗ, ତାପରେ ଦେଖାଯିବ। ଏମିତି ଶୋ ଶୋ ଏମିତି ଶୋଇପଡ଼ିଲି ଯେ ଯାହାକୁ ବି ମୁଁ ରଙ୍ଗ ଦେବା ପାଇଁ ଯାଇଥିଲି ସିଏ ମୋଠୁ ବଞ୍ଚିଗଲେ। ଆଉ ଯାହା ହଉ ବଞ୍ଚି ତ ଗଲ, ଆଉ କାଲି ଦେଖିବା। ଆଉ ନହେଲେ ଆଜି ମୁଁ ତାଙ୍କୁ ଯାଇକି ଅଭିରରେ ରଙ୍ଗେଇକି ଆସିଥାନ୍ତି। ଆଜି ଆମେ ବହୁତ ଦିନ ପରେ, ମୁଁ ଟିକେ ପଛରେ ବସିଛି ବହୁତ ଦିନ ପରେ, ତ ଆଜି ଆମେ ବହୁତ ଦିନ ପରେ ଆମେ ଚାରିଜଣ ଏକାଠି ଯାଉଛୁ ବହୁତ ଦିନ ପରେ। ସେଥିପାଇଁ ପଛରେ ମୁଁ ବସିଛି ମୋ ପୁଅ ସହିତ। ମୋ ପୁଅ ଟିକେ ନଣ୍ଡା ହେଇଛି ତ ସେଥିପାଇଁ ଟିକେ ମୁହଁଟା ଦେଖଉନି। ଆଉ ବହୁତ ଦିନ ପରେ ଆମେ ଯାଉଛୁ ଆଜି ଚାରିଜଣ ଏକାଠି, କାହିଁକିନା ଆଗରେ ସବୁବେଳେ ମୋ ପୁଅ ସବୁବେଳେ ମୋ ସହିତ ଯାଇପାରେନି, ସବୁବେଳେ ଘରେ ରୁହେ। ଆଉ ତାର ପଢ଼ାପଢ଼ି ଚାଲିଛି, ତାର ଏକ୍ଜାମ୍ ବୋଲି ତାର ଟିକେ ମୁଁ କହିଲି ଚାଲ ଟିକେ ବାହାରେ ଟିକେ ବୁଲି ଆସୁ, ଫ୍ରେଶ୍ ଲାଗିବ। ତ ସେଥିପାଇଁ ଟିକେ ମୋ ସହିତ ନେଇ ଆସିଛି। ଆଉ ମୋ ଝିଅ ତ ଯାଏ ମୋ ସହିତ, ସିଏ ତାର ବାପ ଝିଅ ପୁରା ଆଗରେ ଆଜି ପୁରା ସିଟ୍ଟାକୁ ମାଡ଼ି ବସିଛନ୍ତି କି ମୋ ଝିଅ ପୁରା ମାଡ଼ି ବସିଛି ଆଗରୁ ଆସି ଆଗ ସିଟ୍ଟା। ତ ସେଥିପାଇଁ ଆମେ ମା ପୁଅ ପଛରେ ବସି ଯାଉଛୁ। ଆଉ ତ ଚାଲ ଯିବା ଟିକେ। କ'ଣ ପଙ୍କଚର ମାରିବ ନା କ'ଣ ଟିକେ? ତ ଚାଲ ଯିବା ଆଉ ଟିକେ ମାର୍କେଟ ଟିକେ ବୁଲୁଛୁ ଆମେ ଗାଡ଼ିରେ, ତାପରେ ଯିବା। ଆଉ କ'ଣ ଓହ୍ଲେଇବା ଏଇଠି ନା କ'ଣ? ଗୁପଚୁପ୍, ଗୁପଚୁପ୍ ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି। ଗୁପଚୁପ୍ ଏଇଠି କରିବ, ହାୱା ଦେବ ନା କ'ଣ? ତ ଆମେ ଏବେ ଯାଉଛୁ, ତ ସାର୍ ଟିକେ ହାୱା ଦେବେ ଗାଡ଼ିରେ। ତ ଦେଇ ସାରିଲା ପରେ ତ ଆମେ କୁଆଡ଼େ ଯିବା, ଟିକେ ବୁଲାବୁଲି କରିକି ଘରକୁ ଫେରିବା। କିଛି ତ କାମ ନାହିଁ ନା, ଚାଲ ଟିକେ ବୁଲାବୁଲି କରିକି ପଳେଇ ଆସିବା, ଆଉ ଭଲ ଲାଗିବ। ଆଉ ଯେଉଁଠୁ ଆଜି ଚାରିଜଣ ଆମେ ଏକା ସହିତ ଆସୁଛୁ ବହୁତ ଦିନ ପରେ। ତ ଚାଲ ଓହ୍ଲେଇବା। ଆମେ
ଚାଲ ଟିକେ ଆଜି ପକେଇଦବା।
କୁଆଡ଼େ ଯିବା ଏଇନା? ଆଉ କୁଆଡ଼େ ଯିବା? ଆଜି ଦିନ ବେଳା ଟିକେ ଆମକୁ କୁଆଡ଼େ ଟିକେ ନେଇଯାଇଥାନ୍ତ ଯଦି ଯାଇଥାନ୍ତି।
ମୁଁ ବି ଆଜି ବଡ଼ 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 ଭୁଲ କରିଦେଲି, ଶୋଇ ପଡ଼ିଲି। କାଲି କୁଆଡ଼େ ଯିବା? କାଲି ହୋଲିଟା ପା, କୁଆଡ଼େ ଯିବା କାଲି? ତ କୁଆଡ଼େ ଯାଇ ହେବନି, ଏମିତି ତ ଛୁଆର ଏକ୍ଜାମ୍ ରହିଯାଉଛି, କୁଆଡ଼େ ଯିବ? ହୋଲି ଦୋକାନ ପୁରା ଭିଡ଼ ମାର୍କେଟ, ମାନେ ହୋଲି ପାଇଁ ଦୋକାନ ଗୁଡ଼ା ବହୁତ ଭିଡ଼ ଏବେ। ହୋଲି ଲୋକ କିଣି ସାରିଲେନି, କେବଳ ଆମେ କିଣିନୁ, ଆମେ ଟିକେ ପଛ। ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ ବଜାର, ଆମର ଯାଜପୁରର ଡିଡି ମାର୍କେଟ। ବହୁତ ଦିନ ପରେ ମୁଁ ଡିଡି ମାର୍କେଟ ଆସିଛି, ଯେଉଁଟାକି ଆମର ଏଠି ଭଲ ଜିନିଷ ମିଳେ। ତ ମୋ ଝିଅର ଟିକେ ଚପଲ ନେବାର ଅଛି ଆଉ ମୋର ବି ଟିକେ କ'ଣ ନେବାର ଅଛି। ତ ଆମେ ପହଞ୍ଚି ଯାଇଛୁ ଏବେ ଡିଡି ମାର୍କେଟରେ। ଚପଲ କିଣା ଚାଲିଛି। ଟୁଲ ଚଢ଼ିବ ନା କ'ଣ? ମୁଁ ବି ଦୁଇଟା ଅଛି। ମା, ଏତେ ତଳ ଏଟା। ମୁଁ ଏଇଟା ନେବି, ଏଇ ଚପଲ। ଏଇଟା ଭଲ ଲାଗୁଛି ନା ଏଇଟା?
ବ୍ଲାକ୍ଟା ଭଲ ଲାଗୁଛି।
ଏଇଟା।
ଏଇଟା ପିନ୍ଧୁ, ତମ ସାଇଜ୍ ଏଇଟା। ଡାଡି।
ଏଇ ଚପଲଟା ବଢ଼ିଆ ଲାଗୁଛି, ଗୋଲ୍ଡେନ୍।
ଏଇଟା କେମିତି ଅଛି?
ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଚପଲର, ବହୁତ ବଢ଼ିଆ ଲାଗିଲା ମୋତେ। ତ ଯେଉଁଟାକି ଆମେ ମା ଝିଅ ଆଜି ଜୁତା
This is my
ନେଇକି ପଳଉଛୁ, ଝଡ଼େଇ ଦେବେ।
ଚଏସ୍ କରିଛି।
ନେ, ଧର ଧର, ଚପଲ ଏମିତି ଧର, ଟିକେ ଫଟୋ ଉଠାଇବ। ଏମିତି ଏଇଠୁ ଗୋଟେ ଧର, ଏଇଠୁ ଗୋଟେ ଧର, ପଲଟେଇକି ଧର। ଏମିତି ଦେଖା, ଆର ଭଳିଆ ଦେଖା, ଇଆଡ଼ୁ ଧର। ଚାଲ, ଆସନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ରଙ୍ଗ ଦୋକାନ। ଏ ଓଇ ଓଇ ଓଇ, ହାଇ, ଇଆଡ଼େ କୁଆଡ଼େ ତମେ? ହାଇ, ତୁ କୁଆଡ଼େ? ମୁଁ ଦେଖୁଛି ଯେ ସିଏ ମୋର କରୁଛି, ମୁଁ ହଠାତ୍ ଦେଖା ହେଇଗଲା। ସିଏ ମୋର କରୁଛି, ମୁଁ ତାର କରୁଛି। ମାର୍କେଟ ନାଇଟି ଦିଟା ଆଣିଦେଇଥିଲି ନାଇଟ୍। ଭାଇକୁ ଦେଖିଲି ଯେତେବେଳେ, ଏଟା ସାଙ୍ଗେ ସାଙ୍ଗେ। କେତେ ରଙ୍ଗ ଖେଳିବ କାଲି?
ଦେଖିଆ ଦେଖିଆ।
ଦେଖିଆ, ଏଇଠୁ ନେଇଯାଉନ ସବୁ ରଙ୍ଗ।
ନା ନା।
ହଉ ଯିବ, ଆମେ ଯାଉ।
ପଳେଇବ, ଯା, ପାଟିକୁ ବନ୍ଦ କରିକି ଆସିବ। ଆଉ କାଲି ମାସ୍କ ପିନ୍ଧିକି ଖେଳିବୁ ରଙ୍ଗ, ନହେଲେ ହେଟି ଲାଗିଯିବ ଓଠରେ। ତା ଗାଲକୁ ସେ ସାରିଦେଲା। ହେଇ ଧରିଲା, ସରିଲା ତମର। ଆମ ଗାଲକୁ ସବୁ କମିଯିବ। ଯୁଅ ତମର ହଠାତ୍ ଦେଖା ହେଲା। ଆଉ ଏଇ କେତେବେଳେ ଏଟା ଲାଗିବ? ସଇଲା। ସରିଗଲା, ସରିଗଲା।
ଖାଇଥିଲା।
ଆମେ ଏଠୁ ଖାଇଦେଇକି ଶୋଇପଡ଼ିବୁ ଯାଇକି, ଆଉ କାହିଁ ଆଉ ନେଇକି ପଳେଇବୁ। ତମର ଆଜି କ'ଣ ଉପାସ? ଝାଡ଼ା।
ଏ କଥା କହନା, ବତାସ ହୋଇ ରବି। ଏବେ ନୁହେଁ, ଟାଇମ୍ ହେଇନି, ନେଇକି ପଳେଇବି ନହେଲେ। ତ ଆମର ମାର୍କେଟ ସରିଗଲା, ଦେଖା ହେଇଗଲା ବାଟରେ। ତ ଆମେ କିଣାକୁଣି ସବୁ ସାରିଲୁ ରଙ୍ଗ। ଏବେ ଆମେ ଯିବା ଯେଉଁଟାକି ଏଠୁ ବି ରଙ୍ଗ ନେଉଛି। ତମ ସରିନି କି ରଙ୍ଗ କିଣା?
IPhone.
IPhone କ'ଣ ଆଇଫୋନ୍? ପୁରା ପେଟ ଜଳିଲାନି, କାହିଁକିନା ମୁଁ ଟିକେ ଗୁପଚୁପ୍ ଖାଇଦେଲି, ରାଗଟା କୁହନା। ତ ଏଠି ଆମର କିଣାକୁଣି ଚାଲିଛି ରଙ୍ଗ ଦୋକାନରେ, ଦେଖିପାର ବହୁତ ଭିଡ଼। ହଁ, ସେ ପଳେଇଲେ, ଦେଖା ହେଇଗଲା ଟିକେ ବାଟରେ। ଆଉ ତ ବାପ ଝିଅର ସରିନି, ଭେରାଇଟି କଲର୍ ନେଉଛନ୍ତି। ତ ମୁଁ କହୁଛି ପାଣି କଲର୍ ନିଅ ନା, ଆଉ ଯାହା ସବୁ ଅବିର କଲର୍ ନିଅ। ତ ଚାଲିଛି ଆମର କିଣାକୁଣି ବର୍ତ୍ତମାନ, ସରିଲା ପରେ ଆମେ ଯିବା। ତ କ'ଣ କରିବା ବାବା, ଏଇଟା ଦେଖୁଛୁ, ଆମ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଚାଲ ଯିବା କୁଆଡ଼େ ଟିକେ ଖାଇବା, ଚାଲ, ଭୋକ ହେଲାନି। ଆମର ତ ସରିଗଲା, ଦେଖୁଛୁ ନା, ସରିଗଲା। ଯେଉଁ ଆମର ଚନ୍ଦ୍ରଗ୍ରହଣ ଲାଗିଥିଲା, ଆମେ ମାର୍କେଟରେ ହିଁ ବୁଲାବୁଲି ଭିତରେ ଲାଗିକି ଛାଡ଼ିଗଲାନି। ତ ଟିକେ ଆମ ରାଶି ଭଲ ଥିଲା, ମିଥୁନ ରାଶି, ମେଷ ରାଶି, ତୁଳା ରାଶି, ସେହେତୁ ଆମେ ସେଥିପାଇଁ ପଳେଇ ଆସିଥିଲୁ। ଆଉ ରାଶି ଯଦି ଭଲ ନଥିଲେ ଆମେ ଆସିନଥାନ୍ତୁ। ତ ସେଥିପାଇଁ ଦେଖିପାରୁଥିବେ ଛାଡ଼ି ଯାଇଛି।
ମମି।
ହଁ।
ଚାନ୍ଦି ଆଉ ଗୋଲ୍ଡେନ ନିଆଯାଇଛି।
ପାଣି
ହେଲେ ଆମ ଭାଇ ଚାନ୍ଦି ଆଉ ଗୋଲ୍ଡେନ ମାନେ ବୁଝୁଛ ତ, ଚାନ୍ଦି ଆଉ ଗୋଲ୍ଡେନ।
ଆମେ ଆସିକି ଘରେ ପହଞ୍ଚିଗଲୁ, ଯେଉଁଟାକି ଆମ ସାର୍ ଆଜି ଆମକୁ ହୋଲି ସ୍ପେଶାଲ ଆଜି ମାର୍କେଟିଂ ଟିକେ କରେଇଦେଲେ। ଆଉ ସେଥିପାଇଁ ତାଙ୍କୁ ଦେଖୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନଣ୍ଡା ମୁଣ୍ଡ ଧନ୍ୟବାଦ ହେଲା, ନଣ୍ଡା ମୁଣ୍ଡ ପାଇଁ ଧନ୍ୟବାଦ। ସେଥିପାଇଁ ଆମକୁ ଆଜି ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଏଠି ସବୁ ରଙ୍ଗ କୋଉ ଭଳିଆ ଆସିଛି। ଆଉ ସିଏ ହେଉଛି ସ୍ପ୍ରେ କଲର୍, ମୋ ଝିଅ ବହୁତ ଆଣିଛି। ତାକୁ ମୋ ଝିଅରୁ ସମସ୍ତେ ଦୂରେଇକି ଟିକେ ରହିବେ, ସତର୍କ ରହିବେ, କାହିଁକିନା ମୋ ଝିଅ ଆଉ ସେଥିପାଇଁ ସେ ଦୋକାନ ପୁରା ଖୋଲି ଦେଇଛି।
ଯିଏ ଆସିବ ସେ ବଞ୍ଚିବ।
ଆଉ ଦେଖିପାରୁଥିବେ କୋଉ ଭଳିଆ ଆଉ ଫୁଟପାଥ ଦୋକାନ ଗୋଟେ ଖୋଲି ଦେଇଛି। ତ ସେଥିପାଇଁ ଦୂରେଇକି ରହିବେ, କାହିଁକିନା ଏଇ ସ୍ପ୍ରେ କଲର୍ ଆଣିଛି, ସେ ମାରିବ। ଭଲ ଭଲ କଲର୍ ଆଣି ସବୁ, ପିଙ୍କ କଲର୍, ଏଇଟା ଗୋଟେ ଅଛି ପିଙ୍କ କଲର୍।
ଏଇଟା ପିଙ୍କଟା, ରେଡଟା, ରେଡ ପିଙ୍କ।
ପିଙ୍କ ବା।
ରେଡ ଏଟା, ପର୍ପଲ, ପିଙ୍କ ନାହିଁ।
ଏଟା ପିଙ୍କ ଲଗିବ।
ମମି।
ଆଜ୍ଞା।
ମସଲା ଲିଙ୍କ ଟିକେ।
ହଁ, କରିବା ନା।
ନଷ୍ଟ ହେଇଯିବ। ଆରେ ଆରେ ଆରେ।
ଏ ହେ, ହଟିଯିବ ଏଇଟା। ଏ ସାଙ୍ଗେ ସାଙ୍ଗେ ପଳେଇବ।
ମୋ କାନରେ ପୁରେଇ ଦେଲା ମତେ।
ହାପି ହୋଲି ଦାଦିକୁ କରିଥିଲ।
ମୁଁ ଦେଖ।
Happy Holi, happy Holi.
ରହ ମାମା।
ବେକାର ନଷ୍ଟ କରନା କହୁଛି।
ଆଉ ମୁଁ କଣ ପଛରେ ମାରିବି କି?
ଦେ ଦେ, ଆମକୁ ଦିଅ।
ଆମକୁ।
ମାରେ ଗେଣ୍ଡିକୁ, ମାରେ ଗେଣ୍ଡି।
ଓହୋ, କି କଷ୍ଟ, ଏମିତି ଲାଗିଲା।
ବଢିଆ ହେଇଛି।
କଲର ହେଇଯାଉଛି।
ଏଗୁଡ଼ା ଖରାପ ହଉନି?
ନା ତ ମୁହଁ କଲର ହେଇଯାଉଛି ବା, ଦେଖୁନ ନିଜେ ମାର ନା, କଲର ହେଇଯାଉଛି ଦେଖୁଛ ନା। ମାମା, ରୁମରେ ମାନା, ପୁରା କଲର ହେଇଯାଉଛି। ଇଏ ପୁରା ଦେଖୁନ, ପୁରା କଲର ଗୁଡା ପା ଏଇ ଦେଖୁନ, କଲର ହେଇଯାଉଛି, କଲର ହେଇଯାଉଛି ଦେଖେ।
ୱାଓ।
ହଟ ରହ, ମତେ ମାନା, ରୁମରେ ମୁଣ୍ଡ ଫୁଣ୍ଡ ସବୁ ଗଲା।
ଲାଷ୍ଟ।
ହେଇଛି ମାନେ ମୁଁ କହିଲି ଅବିର ଟିକେ ଦେ, ସିଏ ସ୍ପ୍ରେ ଆଖିରେ ମାମା ଦେଖିକି ମାରିବୁ ହେଲା।
ଏ ଆଉ ନଷ୍ଟ କରନା। ଗୋଟେ ଗାମୁଛା।
ହେଇଗଲା ଆମର ରଙ୍ଗ ଖେଳା, କାହିଁକିନା ଆମର ଦିନ ବେଳେ ରଙ୍ଗ ଖେଳିବା ଥିଲା, ଆମେ ରାତିରେ ରଙ୍ଗ ଖେଳୁଛୁ। ମୁଁ ସେଇଠି ତାଙ୍କୁ ଦୁଇଟା କିଣିକି ଦେଇ ଦେଇଥିଲେ ସେମାନଙ୍କୁ ଭଲ ହେଇଥାନ୍ତା ମାର୍କେଟ ଉପରେ। ମୋର ଟିକେ ମନେ ନାହିଁ, ମୁଁ ଖାଲି ଫୋନରେ ରହିଗଲି ନାଇଁ କି, ଦେଇ ଦେଇଥିଲେ ହେଇଥାନ୍ତା ତାକୁ।
ହଉ ଛାଡ଼, କାଲି ଆସୁଛି। ତା ପାଇଁ ରଙ୍ଗ ଅଛି।
ଏଇଟା ସଇଲା। ଗୋଟେ ପ୍ୟାକେଜ, ଗୋଟେ ପ୍ୟାକେଜ ସଇଲା।
ପୁଛି ହେବା ରଙ୍ଗ ଲାଗିଛି।
ଗୋଟେ ସାରିଲ ତ?
ହଁ, ଗୋଟେ।
ଗାଲରେ କଲର୍ ପଡ଼ିଗଲା। ମୁଁ କହିଲି ଯିଏ ମୋତେ କଲର୍ ଦେବ ଆଉ ସେମାନେ ମୋତେ ଖାଇବାକୁ ଦେବ। ଆଉ କାଲି ହୋଲି ତ, ଯେଉଁମାନେ ମୋତେ ରଙ୍ଗ ଲଗେଇବେ ସେମାନେ ମୋତେ ଫାଇନାଲି ମୋତେ କାମ ମାନେ ଖାଇବାକୁ ଦେବେ, ମାନେ ରଙ୍ଗ ଲଗେଇବେ। ବିନା ଖାଇବାରେ ମୁଁ କାହାଠୁ କଲର୍ ନେବିନି କି କିଛି ନାହିଁ।
ଫୋନ କରି ଆସି କହିଲେ କି।
ଏଇଟା ହେଉଛି ମନେ ରଖିଥାଅ।
ପିଙ୍କି ଘରକୁ।
ଆଉ ତେମେ ମୋତେ କଲର୍ ଦେଇକି ଦେଖ ମୋତେ ଚାଉମିନ। ମୁଁ କହିଲି ଯିଏ ମୋତେ ରଙ୍ଗ ଲଗେଇବ ସେ ମୋତେ ପ୍ରଥମେ ଖାଇବାକୁ ଦେବ, ନହେଲେ ନାହିଁ। ହଁ, ଚାଉମିନ ଖାଉଛି। କଲର୍ ଯେମିତି ଦୁଇଟା ଗାଲରେ ଲଗେଇଛନ୍ତି, ସେମିତି ମୋତେ ଦୁଇଟା ଚାଉମିନ ଆଣିକି ଦେଇଛନ୍ତି, ହେଲା। ଆଉ ଯେଉଁମାନେ କାଲି ରଙ୍ଗ ନେଇକି ଆସିବ ଆମ ଘରେ, ଯିଏ ଏଠି ଖେଳିବ, ମୋତେ ଲଗେଇବ ରଙ୍ଗ, ସିଏ ମୋତେ ଆଗ ଖାଇବାକୁ ଦେବ, ତାପରେ ହେଉଛି ରଙ୍ଗ ଲଗେଇବ। କାହିଁକି ନା କାଲି ଭଲ ବାରଟା ଅଛି। କାଲି ଆଜି ଭେଜ୍ରେ ଚଳେଇଦେଲି, କାଲି ମନେ ରଖିଥାଅ ନନଭେଜ୍ ବିରିୟାନୀ ଧରି ଧରିକା ଯିଏ ଆସିବେ କାଲି କଲର୍ କରିବି। ମୁଁ କହିଲି ସମସ୍ତେ ଗୋଟେ ଗୋଟେ ବିରିୟାନୀ ଧରିକି ଆସ, ଯିଏ କଲର୍ ଦେବ।
ଦେଖିବା ନାଇଁ।
ବିନା ବିରିୟାନୀରେ କାମ ଚଳିବନି। ଆଉ ଯେଉଁ ମୁଁ ଭେଜ୍ ପନିର ରୋଲ୍ ଖାଉଛି, ଚାଉମିନ ଆଉ ରୋଲ୍ ଗୋଟେ। ଖାଇବାକୁ ଦିଅ, ରଙ୍ଗ ବୋଳ, କିଛି କହିବାର ନାହିଁ। ବିନା ଖିଆରେ ମୋତେ କେହି କଲର୍ ଦେବନି, ଏଇଟା ମୁଁ ଆଗରୁ କହୁଛି। ଖାଲି ଶସ୍ତା ହେଇଛି, ଗାଲରେ କଲର୍ କରି ବୋଳି ଦେଇକି ପଳେଇବ ବିନା ଖାଇବାକୁ ଦେଇକି। ମୁଁ ଏଠି ବସିକି ସାବୁନରେ କଲର୍ ଛଡ଼େଇବି ନା କ'ଣ କହୁଛ?
ଏଇଟା ହଉଛି ଅକ୍ଷୟ କୁମାର।
ଥଣ୍ଡା ମୁଣ୍ଡରେ କଲର୍ ବୋଳା ହେଇକି ତାଙ୍କୁ ଥଣ୍ଡା ଫଣ୍ଡା ଦିଆହେଇଛି, ବସୁଛନ୍ତି, ଖାଉଛନ୍ତି।
କଣଟା?
ତଳକୁ ଯା, ସାଇଡକୁ ଯା, ଆଉ ସାଇଡକୁ। ହଁ, ସେଇଟା ଅକ୍ଷୟ କୁମାର।
କଣ ଏଟା?
ଦଉନି ତା ଶଟା ଗୋଟେ।
ପୁରା ଜୋର ହେଭି ହେଇଗଲା।
ଓ।
ଆଉ ଖାଇହେବନି।
ନୂଆ ଶୋ।
ଆଉ କିଏ କଲର୍ ଲଗେଇବି, ଆଉ କ'ଣ ରାତିରେ ଖାଇବାକୁ ମିଳୁଛି ଆପଣମାନଙ୍କୁ ମୁଁ ସେୟାର କରିବି। ଏଇ କଲର୍ ବାହାରୁଛି।
ଦେଖ ତମ ମାରି।
ନା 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 ବେ ନା ବେ, ଡାଡି ଗାଲରେ ଟିକେ ମାରିଦେବା। ଡାଡି ଗାଲରେ ଟିକେ ମାରିବ, ମୋ ଗାଲରେ କ'ଣ ମାରୁଛ? ଇଏ ପୁରା କଲର୍ ଦେଖିପାରୁଥିବେ, ସବୁ କଲର୍ ବାଲା। ଡାଡିର ଗାଲରେ ଟିକେ ମାରିଦେବୁ।
ଆସନ୍ତୁ, ହେଠି ବସିଲେ ତା ନନା ଏମିତି ମାରି।
ନନା ମୁଣ୍ଡରେ।
ସେ ଏଠି ବସିଲେ।
ଚାଲ।